20 ଫୁଟ ଓସାରର ଘାଇ। ଜଗତସିଂହପୁର ନଛିପୁର ନିକଟରେ ଦେବୀ ନଦୀରେ ଘଳିଆ। ଦଳେଇଘାଇ ନିକଟରେ ବିପଦ ସଂକେତ ଉପରେ ଦେବୀ। ବାଉରିଆ କଣରେ ଟପିଲା ବିପଦ ସଂକେତ। ମୁଣ୍ଡଳି ନିକଟରେ ବିପଦ ସଂକେତ ଟପିଲା ମହାନଦୀ। 11,60,000ରୁ ଅଧିକ ଘନଫୁଟ ବନ୍ୟାଜଳ ପ୍ରବାହିତ। କଟକ ଜିଲ୍ଲାର 39 ପଞ୍ଚାୟତର 167ଟି ଗାଁ ସମ୍ପୂର୍ଣ୍ଣ ପ୍ରଭାବିତ। 38 ଗାଁ ଜଳବନ୍ଦୀ। 47,000ରୁ ଅଧିକ ଲୋକ ପ୍ରଭାବିତ କହିଲେ ଜିଲ୍ଲା ପ୍ରଶାସନ। ବଢୁଛି ହୀରାକୁଦ ଜଳସ୍ତର, ଫୁଲୁଛି ମହାନଦୀ। ଏବେ ହୀରାକୁଦ ଜଳସ୍ତର 625.54 ଫୁଟ। ସେକେଣ୍ଡ ପ୍ରତି ପ୍ରବେଶ କରୁଛି 8,29,267 ଘନଫୁଟ, ନିଷ୍କାସିତ ହେଉଛି 4,51,305 ଘନଫୁଟ। ଆଠଗଡ଼ରେ ଭାସିଗଲା କାର। କଟକ ସମ୍ବଲପୁର ନିଧିପୁର ଗଡ଼ରେ ବିଳମ୍ବିତ ରାତିରେ ଭାସିଗଲା ହୁଣ୍ଡାଇ କାର। ଅଗ୍ନିଶମ ବାହିନୀ ସହ ମିଶି 4 ଜଣଙ୍କୁ ଉଦ୍ଧାର କଲେ ସ୍ଥାନୀୟ ଲୋକ। ସେପଟେ ବାଙ୍କି କଟକ ମୁଖ୍ୟ ରାସ୍ତାରେ 3 ଫୁଟର ପାଣି। ବଡ଼ ବନ୍ୟା ଟାଳିବାକୁ କସରତ, ସରକାରୀ ସ୍ତରରେ ତତ୍ପରତା। ଆଜି ଦିନ 11ଟାରେ ବନ୍ୟା ସ୍ଥିତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଆସନ୍ତା 3-4 ଦିନ ଯାଏଁ ବନ୍ୟା ସ୍ଥିତି ଲାଗି ରହିବ କହିଛନ୍ତି ଏସ୍ଆରସି। ହସ୍ପିଟାଲ ନିକଟରେ ମା ଆଗରେ ପୁଅକୁ ହତ୍ୟା। ଖଣ୍ଡାରେ ହାଣି ଯୁବକଙ୍କୁ ନିର୍ମମ ଭାବେ ହତ୍ୟା କଲେ ଦୁଇ ଦୁର୍ବୃତ୍ତ। ପୂର୍ବ ଶତ୍ରୁତାରୁ ହତ୍ୟାକାଣ୍ଡ। ଗୁରୁତର ଅବସ୍ଥାରେ ମା ମେଡିକାଲରେ ଭର୍ତ୍ତି। ଟାଉନ ଥାନା ପୋଲିସର ତନାଘନା। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଶ୍ରାଦ୍ଧବାର୍ଷିକୀ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ସଦୈବ ଅଟଳରେ ଦେଲେ ଶ୍ରଦ୍ଧାଞ୍ଜଳି।